ପୁଣି ଅଡୁଆରେ ଚିଲିକା ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବ। କନିଷ୍ଠ ଯନ୍ତ୍ରୀଙ୍କୁ ଦୁର୍ବ୍ୟବହାର କରି ଏଥର ଫସିଛନ୍ତି ବିଧାୟକ। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷର କନିଷ୍ଠ ଯନ୍ତ୍ରୀ ଜଗବନ୍ଧୁ ସାହୁ ଓ ଅନ୍ୟ ଷ୍ଟାଫଙ୍କୁ ବିଧାୟକ ଖରାପ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏନେଇ କନିଷ୍ଠ ଯନ୍ତ୍ରୀ ଜଗବନ୍ଧୁ ସାହୁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଚିଠି ଲେଖି ଗତ 15 ତାରିଖ ରାତିର ଘଟଣା ସମ୍ପର୍କରେ ଅବଗତ କରାଇଛନ୍ତି। 15 ତାରିଖ ରାତି 11ଟା ବେଳେ ବିଧାୟକ ଜଗଦେବ ତାଙ୍କ ପରିବାର, ବାଣପୁର ବିଡିଓ ଏବଂ ତାଙ୍କ ସ୍ୱାମୀ ସିଡିଏ ସାଇଣ୍ଟିଷ୍ଟ ହଷ୍ଟେଲରେ ପହଞ୍ଚିଥିଲେ। ତାଙ୍କ ପାଇଁ 203, 204 ଓ 205 ନମ୍ବର ରୁମ୍ ବୁକ୍ ହୋଇଥିବା ସେଠାରେ ଉପସ୍ଥିତ ଥିବା ଯନ୍ତ୍ରୀ ଜଗବନ୍ଧୁ ସାହୁ ଓ କେୟାରଟେକର ତାଙ୍କୁ ଜଣାଇଥିଲେ। ତେବେ ଏଥିରେ ଉତ୍କ୍ଷିପ୍ତ ହେବା ସହ 201 ଓ 202 ନମ୍ବର ରୁମ୍ ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲେ। ତା ସହିତ ବିଧାୟକ ଗାଳିଗୁଲଜ କରିଥିବା କନିଷ୍ଠ ଯନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି। ସେହିପରି ଜୋର ଜବରଦସ୍ତ 201 ଓ 202 ନମ୍ବର ରୁମ୍ ଖୋଲି ବିଧାୟକ ରହିଥିଲେ। ନିଶାସକ୍ତ ଅବସ୍ଥାରେ ଥିବା ବିଧାୟକ ଚନ୍ଦ୍ରାପୁଟିଆ ଲୋକଙ୍କୁ ଡକାଇ ସେମାନଙ୍କୁ ମାଡ଼ ମାରିବାକୁ ଧମକ ବି ଦେଇଥିଲେ। ବିଧାୟକ 204 ନମ୍ବର ରୁମ୍ରେ ରାତି 2ଟା 30 ପର୍ଯ୍ୟନ୍ତ ଡ୍ରିଙ୍କସ୍ କରିଥିବା ଚିଠିରେ ଉଲ୍ଲେଖ ରହିଛି।
ଯେ କାହିଁକି ଫୋନ୍ କାହିଁ ଉଠାଉନ, ତମ ଡାଇରେକ୍ଟର ତ ମନା କରୁନାହାନ୍ତି, ତମେ କାହିଁ ଫୋନ୍ ଉଠାଉନ, ଏଇ କଥା କହିକି ଟିକେ ରାଗିଗଲେ ଆଉ। ହଁ, ଟିକେ ରାଗିଗଲେ। ରାଗିଲା ପରେ ମୁଁ ଘରକୁ ପଳେଇଲି। ଆଉ କହିଲେ ତମେ ପଳା ଏଠୁ, ଏମିତି କହିଲେ। କହିବାରୁ ଆମେ ଘରକୁ ପଳେଇଲୁ ରାତିରେ। କହିଲେ ଆମେ ସେଇଟା ଅଫିସ୍ ଜଣେଇକି ପଳେଇଲୁ ଆଉ ରାତିରେ।
କ'ଣ ଜଣେଇଲେ ଅଫିସକୁ?
ଯେ ଏମିତି ବିଧାୟକ ଆମକୁ ଏମିତି ଇଏ କରୁଛନ୍ତି ଆଉ।
ସେପଟେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ଏନେଇ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିନାହିଁ। ଏପଟେ ବିଧାୟକ ପ୍ରଶାନ୍ତ ଜଗଦେବ କ୍ୟାମେରା ସାମ୍ନାକୁ ନ ଆସିଥିଲେ ମଧ୍ୟ ଫୋନ୍ରେ କହିଛନ୍ତି, ସେମିତି କିଛି ଘଟଣା ଘଟିନାହିଁ, ଅଭିଯୋଗ ମିଥ୍ୟା ଏବଂ ଭିତ୍ତିହୀନ।
ସେମିତି କିଛି ଘଟଣା ମୋ ପାଖକୁ ଆସିନି। ମୁଁ ତ କାଲି ଥିଲି, ମତେ କେହି ଏ ବିଷୟରେ କୌଣସି କଥା କିଛି କହିନାହାନ୍ତି। ନାଇଁ, ମୁଁ ଜାଣିନି ଏମିତି କିଛି। ତାଙ୍କ ହାୟର ଅଥରିଟି ତ ଜଣେଇକି ମୁଁ ଯାଇଥିଲି, ଜାଣିନି ସେମିତି କିଛି ନା। ଏଇଟା ଭିତ୍ତିହୀନ ମିଛ କଥା ଏଇଟା। ମୁଁ ଏମିତି କିଛି ଘଟଣା ମୋ ପାଖେ ଜାଣିନି। ତଥାପି କିଏ କହିଛନ୍ତି, କ'ଣ କହୁଛନ୍ତି, ମୁଁ ତାକୁ ଦେଖୁଛି।
ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ନାଁରେ ଏଭଳି ଅଭିଯୋଗ କିଛି ନୂଆ ନୁହେଁ। ବୌଦ୍ଧ ଜିଲ୍ଲା ମନମୁଣ୍ଡାଠାରେ ମାରପିଟ ଘଟଣା ହେଉ କି ନିଜର ପୁରୁଣା ନିର୍ବାଚନ ମଣ୍ଡଳୀ ବୋଲଗଡ଼ ବେଗୁନିଆରେ ସରକାରୀ ଅଧିକାରୀଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ ହେଉ, ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବ। ତେବେ ଦଳ ସୁପ୍ରିମୋ ତାଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ କରୁଛନ୍ତି, ତାହା ଦେଖିବା କଥା। ବ୍ୟୁରୋ ରିପୋର୍ଟ, ଓଟିଭି।